ଛାତ୍ରୀ ଚନ୍ଦ୍ରିକା ହାଂସଦାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଚନ୍ଦ୍ରିକାଙ୍କ ପ୍ରେମିକ ଓ ବାନ୍ଧବୀ ମିଶି ହତ୍ୟା କରି ନଦୀକୁ ଫିଙ୍ଗିଥିବା ଥାନାରେ ଏତଲା। ବଢ଼ିଲା ଚନ୍ଦ୍ରିକାଙ୍କ ପ୍ରେମିକଙ୍କ ପାଇଁ ଅଡୁଆ, ବନ୍ଧା ହୋଇପାରନ୍ତି ସରକାରୀ ବାବୁ। କେମିତି ହେଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ? ପ୍ରି ପ୍ଲାନ୍ ମର୍ଡର କି? ହତ୍ୟା ପଛରେ କିଏ? ଏହିସବୁ ପ୍ରଶ୍ନ ଭିତରେ ପରିବାର ଲୋକେ ଆଣିଛନ୍ତି ବଡ଼ ଅଭିଯୋଗ। ଏହି ରହସ୍ୟଜନକ ମୃତ୍ୟୁ ପଛରେ ଏକ ତ୍ରିକୋଣୀୟ ପ୍ରେମ ହିଁ କାରଣ। ଚନ୍ଦ୍ରିକାଙ୍କ ପ୍ରେମିକ ତାଙ୍କର ଜଣେ ମହିଳା ବାନ୍ଧବୀଙ୍କ ସହ ମିଶି ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ଚନ୍ଦ୍ରିକାଙ୍କ ମା ଅଭିଯୋଗ କରିଛନ୍ତି। ଏନେଇ ବାରଙ୍ଗ ଥାନାରେ ଏକ ଲିଖିତ ଏତଲା ଦାୟର ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 14 ବର୍ଷ ତଳେ ଚନ୍ଦ୍ରିକାଙ୍କର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ବିବାହ ତାରିଖ ବି ଧାର୍ଯ୍ୟ ହୋଇଥିଲା। ହେଲେ ଯୁବକ ଜଣଙ୍କ ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଆସିଥିଲେ। ଏହି କାରଣରୁ ଚନ୍ଦ୍ରିକାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବା ସହ ତାଙ୍କୁ ଗଭୀର ମାନସିକ ନିର୍ଯାତନା ଦେଉଥିବା ନେଇ ଚନ୍ଦ୍ରିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ଝିଅ କଥାରେ ପଡ଼ିକି ଆଉ ଆମ ଝିଅକୁ ଟର୍ଚର କଲା।
ଝିଅ କିଛି ଦିନ ହବ ମାନସିକ ଚାପରେ ରହୁଥିଲା କି ଲାଗୁଛି ଆପଣଙ୍କୁ?
ହଁ, ମାନସିକ ଚାପ ମାନେ ସେମାନେ ତାକୁ ପ୍ରେସରାଇଜ କରୁଥିଲେ। ସେ ଦୁଇ ଜଣ ମିଶିକି ମୋ ଝିଅକୁ କିଛି ଗୋଟେ ମାନେ ମାରିଛନ୍ତି, ମାରିକି ତାକୁ ବ୍ରିଜ ତଳ ପକେଇ ଦେଇଛନ୍ତି।
ମୋ ଝିଅର ଆଉ ସେ ପୁଅର 15 ବର୍ଷ ଧରି ତାଙ୍କର ଚିହ୍ନା, ଭଲ ପାଇବା, ଯିବା ଆସିବା, ସାଙ୍ଗରେ ଖାଇବା, ସାଙ୍ଗରେ ବସିବା, ବିଭିନ୍ନ ପାର୍ଟି ଆଟେଣ୍ଡ କରିବା ବି ସାଙ୍ଗରେ ଯାଇଛନ୍ତି। ତେଣୁ ଆମେ ପୁରା ଭାଙ୍ଗି ପଡ଼ୁଛୁ। ଆମେ ଚାହୁଁଛୁ ସେ ଠିକ୍ ନ୍ୟାୟ ପାଉ ମୋ ଝିଅ।
ଶବ ବ୍ୟବଚ୍ଛେଦ ବି ହେଲା, ଅନ୍ତିମ ସଂସ୍କାର ବି ହୋଇଗଲା। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ହେଲେ ଏହା ପୂର୍ବରୁ ପୋଲିସ ହାତରେ ଲାଗିଥିବା ଅନେକ ପ୍ରମାଣ ଘଟଣାର ରହସ୍ୟ ଉପରୁ ପରଦା ଉଠାଇବାରେ ସହାୟକ ହେବ। ଚନ୍ଦ୍ରିକାଙ୍କ ଫୋନ୍ ଓ ଡାକ୍ତରୀ ପ୍ରେସ୍କ୍ରିପସନ ହିଁ ପୋଲିସ ପାଇଁ ଏବେ ବଡ଼ ପ୍ରମାଣ ସାଜିଛି। ଚନ୍ଦ୍ରିକାଙ୍କ ଏହି ରହସ୍ୟ ମୃତ୍ୟୁକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ।
ଆଜିର ଯୁଗରେ ମୋବାଇଲ ଫୋନ୍ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କୁହାଯାଇପାରିବ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ହେଉଛି ମେନଲି ଡିପେଣ୍ଡ କରୁଛି କେସ୍ଟାକୁ କେଉଁ ଭଳିଆ ଆମର ରେଜିଷ୍ଟ୍ରେସନ ହେବ। ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ କ୍ଲିୟର କେସ୍ ଅଫ୍ ସୁଇସାଇଡ୍ ଏବଂ ସେଇ ସୁଇସାଇଡ୍ ଯଦି ଆସିଲା, ତାପରେ ସୁଇସାଇଡ୍ ପାଇଁ whether any abetment has been there, କୌଣସି ମାନେ ତାକୁ ଜବରଦସ୍ତ କରିବା, ଉସ୍କେଇବା, କୌଣସି ପ୍ରକାର ଏମିତି ପାରିପାର୍ଶ୍ୱିକ ପ୍ରେସର ଦେବା ଯାହାଦ୍ୱାରା କି ସେ ସୁଇସାଇଡ୍ କରୁଛନ୍ତି, ଯଦି ସେଇଭଳିଆ କିଛି ଆସିଲା ତାହେଲେ ନିଶ୍ଚିତରେ ଗୋଟେ ଅଫେନ୍ସ ହେଇପାରିବ।
ଗିରଫ ଭୟରେ ଫେରାର ହୋଇଯାଇଛନ୍ତି ସରକାରୀ ବାବୁ। ପୋଲିସ କେବେ ଏ ଘଟଣା ଉପରୁ ପରଦା ଉଠାଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ ବାଚିନୀ, ବାରିପଦାରୁ ରଞ୍ଜନ ଦାସ ଓ କଟକରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଇମରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।